ଯେତେବେଳେ ଆମେ ଯାଇକି ଦେଖିଲୁ, ଛାଟି ପିଟି ହେଉଥିଲା ମୋ ଝିଅ ସେତେବେଳକୁ।
ମରିବା ଆଗରୁ ଛଟପଟ ହେଉଥିଲା ଝିଅ, ବଞ୍ଚିବା ପାଇଁ ହାତ ଯୋଡ଼ି କାକୁତି ମିନତି ହେଉଥିଲା। ଧୀରେ ଧୀରେ ନିଶ୍ୱାସ କମି ଆସୁଥିବା ବେଳେ ଦେହରେ ଆଉ ବଳ ପାଉନଥିଲା। ପାଟି ଖୋଲି ଡାକି ନପାରି ବାପା ମାଙ୍କୁ ହାତ ଠାରି ଡାକିଲା। ଆଉ ବାପା ମା ପାଖରେ ଯାଇ ପହଞ୍ଚିଲା ବେଳକୁ ଜିଭ କାଢି ମରିଗଲା ଝିଅ। ଯୋଉ ଦୃଶ୍ୟ ଦେଖିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଝିଅର ହଠାତ୍ ଏମିତି କାହିଁକି ହେଲା ବୋଲି ସେ ଡାକ୍ତରକୁ ଡକେଇ ପଠେଇଲେ। ଡାକ୍ତର ଆସି ଦେଖିଲା ବେଳକୁ ଝିଅର ଦେହ ସାରା କ୍ଷତ ବିକ୍ଷତର ଚିହ୍ନ। ମାଡ଼ ମାରି ଦେହ ସାରା ନୋଳା ଫଟେଇ ଦେଇଥାନ୍ତି। ଝିଅର ମୃତ୍ୟୁ ହେବା ପରେ ଏସବୁ ସତ ବାପା ମାଙ୍କ ସାମ୍ନାକୁ ଆସିଛି। କାନ୍ଦି କାନ୍ଦି ଝିଅର ମୃତ୍ୟୁ ପାଇଁ ନ୍ୟାୟ ମାଗୁଛନ୍ତି ବୁଢ଼ା ବାପା ଓ ମା। ହଁ ଆଜ୍ଞା, ଝିଅକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ହତଭାଗ୍ୟ ବାପା ଓ ମା। ଆଜକୁ 13 ଦିନ ବିତିଗଲାଣି, ନିଜର ଅଲିଅଳି ଝିଅକୁ ହରାଇ ସେମାନେ ଯେମିତି ସ୍ତବ୍ଧ ପାଲଟି ଯାଇଛନ୍ତି। ଏ କୌଣସି ସ୍ୱାଭାବିକ ମୃତ୍ୟୁ ନୁହେଁ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ମେଡିକାଲରେ ଯେତେବେଳେ ଆମେ ଯାଇକି ଦେଖିଲୁ, ଛାଟି ପିଟି ହେଉଥିଲା ମୋ ଝିଅ ସେତେବେଳକୁ। ଛାଟି ପିଟି ହେଉଥିଲା ଯେ ସେ ଡକ୍ଟର ମ୍ୟାଡ଼ାମକୁ ଆମେ ପଚାରିଲୁ, ଦିଦି ଦେହ ରଖ ତ ଟିକେ ଦେଖ ବୋଇଲୁ। ଏମିତି ସେମାନେ ବୋଇଲେ, ଡକ୍ଟର ଆମକୁ ଡାକିଲା, ଆସ ମାଉସୀ ମୋ ସହିତ ଦେଖିବ ବୋଇଲା। ଆଉ ଗଲୁ, ଦେଖିଲା ବେଳକୁ ସେତେବେଳକୁ ପଚାରିଲୁ ଯେ ବୋଇଲେ ଆଗ ସବୁ ମାଡ଼ ଚିହ୍ନ।
କିଏ କହିଲା ମାଡ଼ ବୋଲି?
ଡକ୍ଟର କହିଲେ ଆଉ ସେ ଦିଦି କହିଲେ।
ତୁମ ଝିଅକୁ ମାଡ଼ ହେଇଛି?
ମାଡ଼ ଚିହ୍ନ ୟାକ ସବୁ ବହୁତ ମାରି ଦେଇଛି ନା ମାଉସୀ ବୋଇଲେ।
ଏତେ ସବୁ ପ୍ରମାଣ ଥାଇ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ପରିବାର ଲୋକେ କ୍ରୋଧ ପ୍ରକାଶ କରିଛନ୍ତି। ଖବର ମୁତାବିକ 2018 ମସିହାରେ ବୌଦ୍ଧ ଜିଲ୍ଲା କରଞ୍ଜକଟା ଗାଁର ପ୍ରବୀଣା ସାହୁଙ୍କ ବିବାହ ବୌଦ୍ଧ ସହର ନୂଆସାହିର ଅଜିତ କୁମାର ସାହୁଙ୍କ ସହ ହୋଇଥିଲା। ଉଭୟଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି। ଶାଶୁଘର ଲୋକେ ବିଭିନ୍ନ ସମୟରେ ପ୍ରବୀଣାଙ୍କୁ ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ଗତ 14 ତାରିଖରେ ଶାଶୁଘର ଲୋକଙ୍କ ପାଖରୁ ହଠାତ୍ ଆସିଥିଲା ଫୋନ୍। ତୁମ ଝିଅର ଦେହ ଅସୁସ୍ଥ ଅଛି ବୋଲି ବାପଘର ଲୋକଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ଝିଅକୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକଥା ଶୁଣିବା ପରେ ବାପା ମା ଏକ ଗାଡ଼ି ଭଡ଼ା କରି ବୌଦ୍ଧ ମେଡିକାଲକୁ ଯାଇଥିଲେ। ସେଠାକୁ ଯାଇ ଜାଣିବାକୁ ପାଇଲେ ଯେ ଝିଅକୁ ବୌଦ୍ଧରୁ ବୁର୍ଲା ଭୀମସାର ମେଡିକାଲକୁ ପଠାଇ ଦିଆଯାଇଛି। ସେଠାରେ ଜାଣିବାକୁ ପାଇଲେ ଝିଅର ଶାଶୁଘର ଲୋକେ ତାକୁ ଭୀମସାର ମେଡିକାଲକୁ ନେଇ ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଛନ୍ତି। ଏ ଖବର ପାଇବା ପରେ ବାପା ମା ମଧ୍ୟ ସେଠି ଯାଇ ଝିଅକୁ ଦେଖିବା ସମୟରେ ସେଠି ଯାଇ ପହଞ୍ଚିଥିଲେ। ଆଉ ଝିଅକୁ ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଶରୀରର ବିଭିନ୍ନ ସ୍ଥାନରେ ଦାଗ ଚିହ୍ନ ଦେଖି ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସକୁ ସେ ବିଷୟରେ ସେ ପଚାରିଥିଲେ। ଡାକ୍ତର ଓ ନର୍ସ ତୁମ ଝିଅକୁ ବହୁତ ମାଡ଼ ମାରାଯାଇଛି ବୋଲି କହିଥିଲେ।
ମୁଁ ଦିଦି କହିଲି, ଦିଦି ଟିକେ ରୁହ ବୋଇଲି। କାଣା ମଉସା? ନାଇଁ, ଏଇଟା କି ଚିହ୍ନ? ନାଇଁ ମଉସା, ଏଇଟା ମାଡ଼ ଚିହ୍ନ। ମୁଁ କହିଲି, ଆରେ କେନେ କେନେ ମାଡ଼ ଚିହ୍ନ ଅଛି ଟିକେ ଦେଖ ତ। ସେ ଦେଖିଲେ, ମୁହଁରେ ମାଡ଼ ଚିହ୍ନ ଥିଲା। ତାପରେ ଜାଗା ଜାଣି ମାଡ଼ ହେଇଥିଲା ଦେଖାଇଲେ ମୋତେ। ଆଉ ହଁ, କିଛି ସମୟ ପରେ ଏକ୍ସରେ କରାହେଲା। ଏକ୍ସରେ ପରେ ମୁଁ କହିଲି, ଦିଦି, ଆମର ତ ପଞ୍ଜରା ସଫା ଦିଶୁଛି, ଏଠିକି କଳା ଚିହ୍ନ କାଣା ଅଛି ବୋଲି। ସେ କହିଲା, ଏଇଟା ଗୋବ ମରା ହେଇଛି ଚିହ୍ନଟା ବୋଇଲା। ଶାବଳ ହଉ କି ବୋତଲ ହଉ କି ଠେଙ୍ଗା ହଉ, ଏଥିରେ ଗୋବ ମରା ହେଇଛି।
ତେବେ ଡାକ୍ତର ଆଉ ନର୍ସଙ୍କ କଥା ଶୁଣିବା ପରେ ବାପା ମା ତାଙ୍କ ଝିଅ ପ୍ରବୀଣାଙ୍କୁ ମାଡ଼ ମରାଯାଇଥିବା ସ୍ପଷ୍ଟ ହୋଇଥିଲେ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରବୀଣାଙ୍କର ମୃତ୍ୟୁ ହୋଇଛି। ଝିଅର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ରୂପରେ ଫାଙ୍କି ପଡ଼ିଛନ୍ତି ବାପା ମା। ସେଠାରୁ ଫେରି ଆସି ଅସହାୟ ବୃଦ୍ଧ ବାପା ମା ଝିଅର ସ୍ୱାମୀଙ୍କ ସମେତ ଶାଶୁଘର 5 ଜଣ ସଦସ୍ୟ ମିଶି ତାଙ୍କ ଝିଅକୁ ମାରି ଦେଇଥିବା ଲିଖିତ ଭାବେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି।
ଯେଉଁ ନୂଆସାହିରେ ଘଟଣା ହେଇଛି, ଯେଉଁ ସ୍ତ୍ରୀଙ୍କର ଡେଥ୍ ହେଇଛି, ସେଇ କେସେସରେ ଆମେ ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ସ୍ୱାମୀ ଆଉ ତାଙ୍କର ଯିଏ ଆଲେଜେଡଲି ରିଲେସନ୍ ହେଇଛି ତାଙ୍କୁ ଡକା ହେଇଛି ଥାନା। ବଟ୍ PM report ଆସିଲା ପରେ ଏଇଟା କହିପାରିବେ ଯେ ସେଇଟା ଥିଲା ନା ଆକ୍ଚୁଆଲି ହତ୍ୟା ଥିଲା। ଆମର ପୋଲିସର ଇନଭେଷ୍ଟିଗେସନ୍ ଇଣ୍ଡିପେଣ୍ଡେଣ୍ଟ ରହିବ କୌଣସି ବି ରାଜନୈତିକ ଆଙ୍ଗଲରୁ। ସୋ ଆମର investigation will be basing on scientific evidences only.
ତେବେ ଶ୍ୱଶୁର ଘର ଲୋକଙ୍କ ହାତରେ ଟଙ୍କା ଓ ପାୱାର ଅଛି ବୋଲି ସେମାନେ ଗିରଫ ନ ହୋଇ ଖୋଲା ମେଲାରେ ବୁଲୁଛନ୍ତି। ପୋଲିସ ଠାରୁ ନେଇ ମନ୍ତ୍ରୀ ଯାଏ ସମସ୍ତେ ତାଙ୍କ ହାତରେ। ସେପଟେ ଝିଅ ଘର ପକ୍ଷ ଗରିବ ଲୋକେ ହୋଇଥିବା ବେଳେ ତାଙ୍କ ହାତରେ କିଛି ବି ନାହିଁ। ଏଭଳି କେସ୍କୁ ସେ ଲଢ଼ିବେ କେମିତି ଆଉ ତାଙ୍କ ଝିଅକୁ ନ୍ୟାୟ ଦେବେ କେମିତି, ତାକୁ ଭାବି ଭାବି ବାପାଙ୍କ ଆଖିରୁ ଲୁହ ଶୁଖୁନି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ଦେଖିବାକୁ ବାକି ରହିଲା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।